Friends, ନମସ୍କାର, ଜୟ Jagannath ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜିର video ତ ଆପଣମାନେ ଥମ୍ବନେଲରୁ ଦେଖିକି ଜାଣିସାରିଥିବେ ଆଜିର topic କ'ଣ। ତ ମୋତେ ମୋର ବହୁତ ସାରା subscriber ସେମାନେ ମୋତେ Instagram ରେ request କରିଥିଲେ କି ଦିଦି, ଆପଣ yoga video ଛାଡ଼ିଥିଲେ, ତାପରେ ଆଉ ଛାଡ଼ୁନାହାନ୍ତି, ଆଉ ଆମକୁ ୟୋଗାର video ଦରକାର ଅଛି, ଏମିତି କିଛି ୟୋଗାର ପୋଶ୍ଚର୍ସ ଦେଖାନ୍ତୁ, share କରନ୍ତୁ ଯେଉଁଥିରେ କି ବେଲି fat ବହୁତ ଜଲ୍ଦି reduce ହେବ। କାରଣ ଆଜିକାଲି ଘରେ ବସିକି ସମସ୍ତେ କାମ କରୁଛନ୍ତି, ତ ସମସ୍ତଙ୍କର ବେଲି ଫ୍ୟାଟ୍ର issue ହେଉଛି। ଆଉ ଏମିତି ବି normally ମୁଁ mark କରେ, ମାନେ normally ଲୋକମାନଙ୍କର 90% ଲୋକଙ୍କର ରହିଥାଏ ବେଲି ଫ୍ୟାଟ୍ର issue. କାହାର ଅଧିକ ରୁହେ, କାହାର କମ୍ ରୁହେ, but ବେଲି ଫ୍ୟାଟ୍ର issue ତ ରୁହେ ହିଁ ରୁହେ। ତ ସେମିତି କିଛି ପୋଶ୍ଚର୍ସ ପାଇଁ ସେମାନେ ମୋତେ request କରିଥିଲେ, ଆଉ ମୁଁ ବନେଇ ପାରୁନଥିଲି, ଟିକେ time ହେଉନଥିଲା, ତ ଆଜି ମୁଁ finally ବନଉଛି। ତ ଆଜି ଆମେ 4-5ଟା posture ମୁଁ ଦେଖେଇବି ଯେଉଁଟାକି ବହୁତ ହିଁ effective, ବହୁତ ଜଲ୍ଦି ବେଲି fat reduce କରିବ। ଆପଣ ଜାଣିପାରିବେ, ଗୋଟେ ମାସ ଯଦି ଆପଣ କରିବେ ଠିକ୍ସେ, ତାହେଲେ ଆପଣ ଜାଣିପାରିବେ ତା'ର effect କ'ଣ ହେଉଛି। But ତା'ର certain condition ରହୁଛି, ଯେମିତିକି ଆପଣଙ୍କୁ daily practice କରିବାର ଅଛି। ଆପଣ ଏମିତି ଗୋଟେ ଦିନ କରିକି 2 ଦିନ ଛାଡ଼ି ଦେଇକି ଆଉ ଥରେ କରିକି ଭାବିବେନି ଯେ ଏଇଟା ଆମର ହେଇଯିବ, ସେମିତି କେବେ ବି ହେବନି। ଆପଣଙ୍କୁ continuously daily practice କରିବାର ଅଛି ପୋଶ୍ଚରକୁ, ଆଉ perfect ୱେରେ practice କରିବାର ଅଛି। ତ ଆଜି 4-5ଟା posture କରିବି। ଆଉ ଗୋଟେ important ଜିନିଷ ହେଉଛି, yoga ଆମେ କ'ଣ ପାଇଁ କରୁଛନ୍ତି? Yoga କଲେ ନା ନିଜକୁ ବହୁତ ହିଁ better feel ହୁଏ, ବହୁତ relax ଲାଗେ, fresh ଲାଗେ। ତା ସହିତ କ'ଣ ହୁଏ ନା, ଆପଣ healthy ରହିବେ। ଯଦି daily daily ଆପଣ yoga practice କରିବେ, ଆପଣ healthy ରହିବେ ଆଉ mind ବି ବହୁତ fresh ରହିବ। ଯେମିତିକି meditation କରିବେ, କିଛି breathing exercise କରିବେ, ତ ଆପଣଙ୍କର mind fresh ହେବ, stress free ଲାଗିବ। ବହୁତ ସାରା ଏମିତି ତା'ର ଫାଇଦା ଅଛି ୟୋଗାର, ଆପଣମାନେ ତ ସମସ୍ତେ ଜାଣିଥିବେ, ଆଉ ମୁଁ ତ ନିଜେ ବି feel କରିଛି yoga କରିକି। ତ ଏମିତି କିଛି ୟୋଗାର ଫାଇଦା। ତ ଚାଲନ୍ତୁ ଆଜି start କରିବା ବେଲି fat ପାଇଁ କିଛିଟା posture.
ଆପଣମାନେ ତ ଦେଖିଲେ ମୁଁ ୟୋଗାର କ'ଣ କ'ଣ ସବୁ ପୋସ୍ଚର୍ସ ଆପଣଙ୍କ ସହିତ share କଲି, ଯେଉଁଟାକି ବେଲି fat reduce କରିବା ପାଇଁ ବହୁତ ହିଁ helpful ହେବ। ବହୁତ ଜଲ୍ଦି reduce ହେଇଯିବ ଆପଣଙ୍କର, ଆପଣ ଯଦି ଏଇ ପୋସ୍ଚରକୁ daily daily try କରିବେ, daily practice କରିବେ ଆଉ ସଠିକ୍ ୱେରେ practice କରିବେ। ତ ଏଇଟା ଭିଡ଼ିଓଟା ମୋର requested video ଥିଲା। Instagram ରେ ମୋତେ ବହୁତ request ଆସୁଥିଲା, ମୁଁ ସେଥିପାଇଁ ବାଧ୍ୟ ହେଇକି ଆଜି ବନେଇଲି। କିନ୍ତୁ ମୁଁ first video ପରେ ମୁଁ ଆଉ ଗୋଟେ ବି ୟୋଗାର video ଦେଇନଥିଲି, ଏଥିପାଇଁ କି ମୋତେ feel ହେଉନଥିଲା କି ଆପଣମାନେ interested ଅଛନ୍ତି ଏସବୁ ଜିନିଷ ଦେଖିବା ପାଇଁ, ସେଥିପାଇଁ ମୁଁ share କରୁନଥିଲି। ଯେତେବେଳେ ମୋତେ request ଆସିଲା, ସେଥିପାଇଁ ମୁଁ ଏଇଟା plan କଲି ଆଉ ଏ video ବନେଇଲି ଆଉ ମୁଁ share କଲି। ମୁଁ ଏଇ ଭିଡ଼ିଓଟା ବହୁତ ଛୋଟ ଆଉ ବହୁତ କମ୍ posture share କରିଛି ବେଲି fat ପାଇଁ। ଆଉ ବହୁତ ସାରା exercise ଅଛି, ବହୁତ ସାରା ପୋସ୍ଚର୍ସ ଅଛି, ଯେଉଁଟାକି ବେଲି fat ପାଇଁ ବହୁତ ହିଁ helpful ହେବ। ତାକୁ ମୁଁ ଧୀରେ ଧୀରେ share କରିବି। But ମୁଁ ଏଇ ଭିଡ଼ିଓରୁ just ଜାଣିବା ପାଇଁ ଚାହୁଁଛି ଆପଣ ସମସ୍ତଙ୍କର interest କେତେ ଅଛି yoga video ଦେଖିବା ପାଇଁ। ଯଦି ଆପଣ actually really interested ଅଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ like କରିବେ ଆଉ comment ବକ୍ସରେ ନିହାତି ଜଣାଇବେ ଆପଣ interested ଅଛନ୍ତି କି ନାହିଁ। ଯଦି ଆପଣ interested ଅଛନ୍ତି, ତାହେଲେ next video ଆହୁରି ଭଲ ଭଲ ଆସନ ସହିତ ମୁଁ ଆସିବି। ଖାଲି ବେଲି fat ପାଇଁ ନୁହଁ, ଅଲଗା ବହୁତ ସାରା ଜିନିଷ ପାଇଁ ମୁଁ video ଆଣିବି। ଯଦି ଆପଣ interested ରହିବେ ତାହେଲେ ହିଁ ମୋତେ ଜଣାଇବେ, ତାହେଲେ ମୁଁ video ଆଣିବି। ନହେଲେ ନା, ମାନେ yoga video ବସିକି yoga ମୁଁ daily କରୁଛି, that different thing, କାରଣ ମୁଁ ମର୍ଣ୍ଣିଂରେ ଉଠୁଛି, ମୁଁ ଫଟାଫଟ yoga କରିଦେଲି, ସେଇଟା ଗୋଟେ ଅଲଗା କାମ ହେଇଗଲା। But ମୁଁ video ବନାଇବା ପାଇଁ, ମାନେ particularly yoga କରିବା ପାଇଁ, ମାନେ ସେଇଟା ମୋର ବହୁତ ହିଁ time ଲାଗିବ, ମୋତେ ବହୁତ କିଛି କରିବା ପାଇଁ ପଡ଼ିବ। ତ ସେଥିପାଇଁ କି ଆପଣଙ୍କ request ବେସ୍ରେ ହିଁ ମୁଁ video ବନେଇବି। ମୁଁ ଏମିତି simple video ବନେଇଦେବି, ଆପଣଙ୍କୁ interest ନଥିବ, ଆପଣ ଦେଖୁନଥିବେ, ଆପଣଙ୍କୁ ମଜା ଆସୁନଥିବ, କିଛି useful ହେଉନଥିବ, ତ ସେଇଟା କିଛି ବି ଲାଭ ନାହିଁ। ତ please ଆପଣଙ୍କ feedback ଜଣାନ୍ତୁ, ଆପଣଙ୍କୁ interest ଅଛି କି ନାହିଁ ନିହାତି ଜଣାନ୍ତୁ। Interest ଥିଲେ ବନେଇବି, ନଥିଲେ ମୁଁ ବନେଇବିନି, ସେମିତି କିଛି issue ନାହିଁ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖିବା ହେଲା। Video ଯଦି ଭଲ ଲାଗିଛି ଗୋଟେ ବଡ଼ like କରିବେ ଆଉ comment ବକ୍ସରେ ଆପଣ comment କରିକି ଜଣାଇବେ ଆପଣ interest ଅଛନ୍ତି କି ନାହିଁ, ଜମା ବି ଭୁଲିବେନି ହେଲା। ଆଉ ଯେଉଁମାନେ ମୋ family ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏଯାଏଁ subscribe କରିନାହାନ୍ତି, please ମୋ ଚ୍ୟାନେଲକୁ subscribe କରିଦେବେ, ସାଇଡ଼୍ରେ ଥିବା bail ଆଇକନ୍କୁ click କରିଦେବେ, all press କରିବେ, ଯେଉଁଟାକି ସବୁ latest notification ଆପଣମାନଙ୍କ ପାଖକୁ ପହଞ୍ଚିବ, ଆପଣ easily ମୋ video ଦେଖିପାରିବେ। ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନେ already ମୋର ଚ୍ୟାନେଲରେ subscribe କରିଛନ୍ତି, ମୋ ଫ୍ୟାମିଲିର member ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଆପଣ ମୋ ଚ୍ୟାନେଲକୁ subscribe କରିଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ରହିଲି, bye, ନମସ୍କାର, ଜୟ Jagannath.